ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେବ ଶିକ୍ଷକ କ୍ଲଷ୍ଟର। ଶିକ୍ଷକ କ୍ଲଷ୍ଟର ପ୍ରତିଷ୍ଠା ଲାଗି ରାଜ୍ୟ ସରକାର 8 କୋଟି ଟଙ୍କା ବ୍ୟୟବରାଦ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକଙ୍କୁ ଶିକ୍ଷକ କ୍ଲଷ୍ଟରରେ ନିଯୁକ୍ତି ଦିଆଯିବ। ଏଥିଯୋଗୁଁ ସାତଟି ପଞ୍ଚାୟତ ସ୍କୁଲର ଛାତ୍ରଛାତ୍ରୀ ଉପକୃତ ହେବେ। ଶିକ୍ଷକମାନେ ଯିବା ଆସିବା ନ କରି କ୍ଲଷ୍ଟରରେ ରହି ସ୍ଥାନୀୟ ଅଞ୍ଚଳରେ ପାଠ ପଢ଼ାଇବେ। ଆସନ୍ତା 18 ତାରିଖରେ ଶିକ୍ଷକ କ୍ଲଷ୍ଟର ଶିଳାନ୍ୟାସ କରାଯିବ। ପୂର୍ବରୁ ବିଭିନ୍ନ ସ୍କୁଲକୁ ଶିକ୍ଷକଙ୍କ ଯାତାୟାତ ଅସୁବିଧା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଉଛି। ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେବ ଶିକ୍ଷକ କ୍ଲଷ୍ଟର। ଶିକ୍ଷକ କ୍ଲଷ୍ଟର ପ୍ରତିଷ୍ଠା ଲାଗି ରାଜ୍ୟ ସରକାର 8 କୋଟି ଟଙ୍କା ବ୍ୟୟବରାଦ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକଙ୍କୁ ଶିକ୍ଷକ କ୍ଲଷ୍ଟରରେ ନିଯୁକ୍ତି ଦିଆଯିବ। ଏଥିଯୋଗୁଁ ସାତଟି ପଞ୍ଚାୟତ ସ୍କୁଲର ଛାତ୍ରଛାତ୍ରୀ ଉପକୃତ ହେବେ। ଶିକ୍ଷକମାନେ ଯିବା ଆସିବା ନ କରି କ୍ଲଷ୍ଟରରେ ରହି ସ୍ଥାନୀୟ ଅଞ୍ଚଳରେ ପାଠ ପଢ଼ାଇବେ। ଆସନ୍ତା 18 ତାରିଖରେ ଶିକ୍ଷକ କ୍ଲଷ୍ଟର ଶିଳାନ୍ୟାସ କରାଯିବ। ପୂର୍ବରୁ ବିଭିନ୍ନ ସ୍କୁଲକୁ ଶିକ୍ଷକଙ୍କ ଯାତାୟାତ ଅସୁବିଧା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଉଛି।